ଏକଦା ପ୍ରଭୁ ରାମଚନ୍ଦ୍ରଙ୍କ ରଘୁଦାସ ନାମକ ଜଣେ ମହାନ ଭକ୍ତ ଥିଲେ। ସେ ଜଗନ୍ନାଥ ମନ୍ଦିରରେ ସିଂହ ଫାଟକ ନିକଟରେ ଏକ ବଡ଼ ଛତା ତଳେ ପୁରୀରେ ରହୁଥିଲେ। ଥରେ ଯେତେବେଳେ ସେ ପ୍ରଭୁ ଜଗନ୍ନାଥ ଦେଖା କରିବାକୁ ଯାଇଥିଲେ, ସେତେବେଳେ ଜଗନ୍ନାଥଙ୍କ ଯଜ୍ଞରେ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ଦେଖିଥିଲେ। ସେହିଦିନଠାରୁ ସେ ନିଶ୍ଚିନ୍ତ ହୋଇଥିଲେ ଯେ ଭଗବାନ ଜଗନ୍ନାଥ ଭଗବାନ ରାମଚନ୍ଦ୍ରଙ୍କଠାରୁ ଭିନ୍ନ ନୁହନ୍ତି। ରଘୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବନ୍ଧୁତ୍ୱପୂର୍ଣ୍ଣ ପ୍ରେମ ଶାଖା ରସା ବିକଶିତ କଲେ। ଥରେ ରଘୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏକ ସୁନ୍ଦର ଫୁଲମାଳା ପ୍ରସ୍ତୁତ କରିଥିଲେ। ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ପୂଜାରୀକୁ ଦେଲେ। କିନ୍ତୁ ପୂଜାରୀ ଏହାକୁ ନେବାକୁ ଚାହୁଁନଥିଲେ, କାରଣ ରଘୁ କଦଳୀ ଗଛରୁ ତିଆରି ଏକ ଷ୍ଟ୍ରିଙ୍ଗ ବ୍ୟବହାର କରିଥିଲେ। ସେହି ସମୟରେ ଜଗନ୍ନାଥ ମନ୍ଦିରରେ ଏପରି ଜିନିଷ ବ୍ୟବହାର ନିଷେଧ ଥିଲା। ରଘୁ ଅତ୍ୟନ୍ତ ଦୁଃଖ ଅନୁଭବ କଲେ ଯେ ତାଙ୍କ ଜଗୁଆଳି ପ୍ରଭୁ ଜଗନ୍ନାଥଙ୍କୁ ଦିଆଯାଇନଥିଲା। ସେ ମନ୍ଦିର ଛାଡ଼ି ବହୁତ ତଳକୁ ଖସିଲେ। ଦିନ ପରେ ପୂଜାରୀ ସନ୍ଧ୍ୟା ଆରତି ଶେଷ କରିଥିଲା। ପ୍ରଭୁ ଶୋଇବା ପୂର୍ବରୁ ପୂଜାରୀମାନେ ତାଙ୍କୁ ବାଡ଼ା ଶୃଙ୍ଗର ଭେଷା ନାମକ ଏକ ସ୍ୱତନ୍ତ୍ର ପୋଷାକ ପରିଧାନ କରିଥିଲେ। ପ୍ରଭୁଙ୍କୁ ପରିଧାନ କରିବା ପରେ ପୂଜାରୀ ତାଙ୍କ ଶରୀରକୁ ଫୁଲରେ ସଜାଇବା ଆରମ୍ଭ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଯାହା ବି କଲେ ପ୍ରଭୁଙ୍କ ଶରୀରରେ ଗୋଟିଏ ବି ଫୁଲ ରହିଲା ନାହିଁ। ପ୍ରଭୁ କୌଣସି ଫୁଲକୁ ଗ୍ରହଣ କଲେ ନାହିଁ। ସମସ୍ତ ପୂଜାରୀମାନେ ବହୁତ ଚିନ୍ତିତ ହେଲେ। ସେମାନେ ଭାବିଲେ ଯେ ସେମାନେ ନିଶ୍ଚିନ୍ତ ଭାବରେ କିଛି ଅପରାଧ କରିଛନ୍ତି। ତାହା ବୁଝିବାକୁ ଚେଷ୍ଟା କରିବାକୁ ସେମାନେ ସମସ୍ତେ ମନ୍ଦିରରେ ଶୋଇବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନରେ ଅପରାଧ ବିଷୟରେ ଜଣାଇବା ପର୍ଯ୍ୟନ୍ତ ଉପବାସ କରିବେ। ନିଶ୍ଚିନ୍ତ ସେହି ଦିନର ରାତିରେ ଭଗବାନ ଜଗନ୍ନାଥ ମୁଣ୍ଡ ପୂଜାରୀଙ୍କ ସ୍ୱପ୍ନରେ ଦେଖାଇ ଦେଇ ତାଙ୍କୁ କହିଥିଲେ, ମୋର ଭକ୍ତ ରଘୁଦାସ ମୋ ପାଇଁ ଏକ ଫୁଲମାଳା ଆଣିଥିଲେ। ସେ ଏତେ ପ୍ରେମ ଏବଂ ଭକ୍ତି ସହକାରେ ଏହାକୁ ପ୍ରସ୍ତୁତ କରିକି ଆଣିଥିଲେ। ସେ ଦେଖିପାରିଲେ ନାହିଁ ଯେ ସେ କେତେ ସୁନ୍ଦର ଭାବରେ ମାଳା ପ୍ରସ୍ତୁତ କରିଥିଲେ। ସେ ଏହାକୁ ପ୍ରେମ ଏବଂ ଭକ୍ତିରେ ବାନ୍ଧି ରଖିଥିଲେ। ବର୍ତ୍ତମାନ ମୋର ଭକ୍ତ ମୋ ସେବାରୁ ବଞ୍ଚିତ ହୋଇ ସାମ୍ନାରେ ତାଙ୍କ ଘରେ ଖାଲି ପେଟରେ ଶୋଇଛନ୍ତି। ସେ କିଛି ଖାଇନାହାନ୍ତି ଏବଂ କ୍ରମାଗତ ଭାବରେ କାନ୍ଦୁଛନ୍ତି। ସେହି ପର୍ଯ୍ୟନ୍ତ ଶୋଇନାହାନ୍ତି। ସଙ୍ଗେ ସଙ୍ଗେ ମୁଣ୍ଡ ପୂଜାରୀ ଉଠି ଅନ୍ୟ ପୂଜାରୀଙ୍କୁ ସବୁକିଛି କହିଲା। ତାପରେ ସମସ୍ତେ ରଘୁଦାସଙ୍କ ନିକଟକୁ ଯାଇ ସେମାନଙ୍କର ଅପରାଧ ବିଷୟରେ ବୁଝାଇବାକୁ ଚେଷ୍ଟା କଲେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ପୋଷାକ ଦେବାକୁ କହିଲେ। ପ୍ରଭୁ ଏତେ ଦୟାଳୁ ଦଶା ଶୁଣି ବହୁତ ଖୁସି ହେଲେ ଯେ ସେ ବ୍ୟକ୍ତିଗତ ଭାବରେ ତାଙ୍କ ପୋଷାକ ଗ୍ରହଣ କରିବା ପାଇଁ ଅପେକ୍ଷା କରିଥିଲେ। ରଘୁଦାସ ଅତ୍ୟନ୍ତ ଆନନ୍ଦିତ ଥିଲେ। ଥରେ ରଘୁଦାସ ଏକ ଗୁରୁତର ରୋଗରେ ପୀଡ଼ିତ ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଯେ ସେ ବିଛଣାରୁ ଉଠି ପାରୁନଥିଲେ। ତାଙ୍କୁ ତାଙ୍କ ବିଛଣାରେ ଷ୍ଟୁଲ୍ ପାସ୍ କରିବାକୁ ପଡ଼ିଲା। ଗନ୍ଧ ବହୁତ ଖରାପ ଥିଲା। ରଘୁଦାସ ଅତ୍ୟନ୍ତ ଅସୁସ୍ଥ ହୋଇ ନିଜକୁ ସାହାଯ୍ୟ କରିବାରେ ଅସମର୍ଥ ହୋଇ ଚେତନା ଭିତରକୁ ଚାଲିଗଲେ। ଜଣେ ଛୋଟ ପିଲା ରଘୁଦାସଙ୍କ ସେବା କରିବାକୁ ଆସିଥିଲା। ସେ ନିଜ ଶରୀରକୁ ସଫା କରି ଚନ୍ଦନ ପିନ୍ଧେଇଥିଲେ ଏବଂ ଦୁର୍ଗନ୍ଧ ବାହାର କରିବା ପାଇଁ ଏକ କୋଠରୀ ଶୁଦ୍ଧ କରିବା ପାଇଁ ସୁନ୍ଦର ସୁଗନ୍ଧିତ ଜିନିଷ ପ୍ରଦାନ କରିଥିଲେ। ଯେତେବେଳେ ରଘୁଦାସ ତାଙ୍କ ବାହ୍ୟ ଇନ୍ଦ୍ରିୟକୁ ଆସିଲେ, ସେ ଦେଖିଲେ ଯେ ପିଲାଟି ନିଜେ ଭଗବାନ ଶ୍ରୀ ଜଗନ୍ନାଥ। ରଘୁ ପ୍ରଭୁ ଜଗନ୍ନାଥଙ୍କୁ କହିଥିଲେ, ମୋର ପ୍ରିୟ ପ୍ରଭୁ, ତୁମେ ଏଠାରେ କ'ଣ କରୁଛ? ମୋ ପାଇଁ ଏହି ନିମ୍ନ ସେବା କରି ତୁମେ ମୋତେ ଅପରାଧୀ କରୁଛ। ମୁଁ ତୁମଠାରୁ ସେବା ଗ୍ରହଣ କରି ଅଧିକ ପାପୀ ହୋଇଯାଇଛି। ହେ ପ୍ରଭୁ, ତୁମ୍ଭେ ବହୁତ ଦୟାଳୁ। ଆପଣ ସବୁକିଛି କରିବାକୁ ସକ୍ଷମ ଅଟନ୍ତି। ଯଦି ତୁମେ ଚାହଁ, ତୁମେ ମୋର ରୋଗକୁ ସହଜରେ ଆରୋଗ୍ୟ କରିପାରିବ। ମୋତେ ସୁସ୍ଥ କରିବା ପରିବର୍ତ୍ତେ ତୁମେ ମୋ ପାଇଁ ଏହି ନିମ୍ନ ସେବା କାହିଁକି କରୁଛ? ପ୍ରଭୁ ଉତ୍ତର ଦେଲେ, ହଁ, ମୁଁ ତୁମକୁ ସହଜରେ ଆରୋଗ୍ୟ କରିପାରେ, କିନ୍ତୁ ମୁଁ ଚାହେଁ ତୁମେ ତୁମର ସମସ୍ତ ପ୍ରବୋଧ କର୍ମରୁ ମୁକ୍ତି ହୁଅ, ଯାହାଫଳରେ ତୁମେ ଏହି ଜୀବନ ଶେଷରେ ମୋ ବାସସ୍ଥାନକୁ ଫେରିବ। ଆହୁରି ମଧ୍ୟ ତୁମେ ଜାଣିବା ଉଚିତ ଯେ ଯେହେତୁ ମୋର ଭକ୍ତମାନେ ମୋର ସେବା କରି ଆନନ୍ଦ ପାଆନ୍ତି। ମୁଁ ମଧ୍ୟ ମୋର ଭକ୍ତମାନଙ୍କୁ ସେବା କରି ଆନନ୍ଦ ପାଏ। ମୁଁ ସବୁବେଳେ ତୁମର ସେବା କରିବାକୁ ଇଚ୍ଛା କରେ। ମୋର ଏବଂ ମୋର ଭକ୍ତଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏହାପରି ଭାବରେ ପ୍ରଭୁ ଏବଂ ରଘୁଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା। ରଘୁ ବହୁତ ସରଳ ଏବଂ ତାଙ୍କର ପ୍ରକୃତି ଏକ ଛୋଟ ବାଳକ ପରି ଥିଲା। ପ୍ରଭୁ ଜଗନ୍ନାଥଙ୍କ ସହ ତାଙ୍କର ସମ୍ପର୍କ ଅତ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ଥିଲା। ବେଳେବେଳେ ପ୍ରଭୁ ଏକ ବାଳକ ରୂପରେ ତାଙ୍କ ନିକଟକୁ ଆସିବେ ଏବଂ ସେମାନେ ଦୁହେଁ ଏକାଠି ଖେଳିବେ। ସାଧାରଣତଃ ଲୋକ ଏହା ଜଣାଥିଲା ଯେ ପ୍ରଭୁ ତାଙ୍କ ସହିତ ଖେଳିବାକୁ ଆସୁଥିଲେ। ସେହିଲାଗି ସମସ୍ତେ ରଘୁଙ୍କୁ ସମ୍ମାନ କରୁଥିଲେ। ଥରେ ଜଗନ୍ନାଥ ରଘୁଙ୍କୁ ଆସି ତାଙ୍କ କିଙ୍ଗସ୍ ବଗିଚାରୁ କଞ୍ଚା ଫଳ ଚୋରି କରିବାକୁ ତାଙ୍କ ସହ ଯିବାକୁ କହିଥିଲେ। ରଘୁ କହିଲା, ତୁମେ କଞ୍ଚା ଫଳ ଚୋରି କରିବାକୁ କାହିଁକି ଚାହୁଁଛ? ଯଦି ତୁମର କଞ୍ଚା ଫଳ ଖାଇବାକୁ ଇଚ୍ଛା ଅଛି, ତେବେ ମୋତେ ଜଣାନ୍ତୁ। ମୁଁ ତୁମ ପାଇଁ ଏକ ସୁନ୍ଦର କଞ୍ଚା ଫଳ ନେବି। ପ୍ରଭୁ ଜଗନ୍ନାଥ ଉତ୍ତର ଦେଇଥିଲେ, ଏହିପରି ମୁଁ ମୋର ଭକ୍ତଠାରୁ ସବୁକିଛି ପାଇଛି। ବାସ୍ତବରେ ମୋର ସବୁକିଛି ଅଛି। ମାତା ଯଶୋଦା ମୋତେ ଏତେ ଲହୁଣୀ ଖାଇବାକୁ ଦେଉଥିଲେ, ମୋତେ ଆନନ୍ଦ ମିଳୁଥିଲା। କିନ୍ତୁ ତଥାପି ମୁଁ ଲହୁଣୀ ଚୋରି କରିବାରେ ଉଦ୍ଦେଶ୍ୟରେ ଅନ୍ୟମାନଙ୍କ ଘରକୁ ଯାଏ। ଚୋରି ହୋଇଥିବା ଜିନିଷ ଖାଇବାରେ ଏକ ବିଶେଷ ଆନନ୍ଦ ରହିଛି। ଆଜି ମୁଁ ଚାହୁଁଛି ତମେ ଚୋରି କରିବାର ସେହି ଆନନ୍ଦ ଅନୁଭବ କର।